ଆମେ ନାଳରେ ଆଣି ଯାଉଛୁ। କୂଅ ଦୁଇଟା ଅଛି, ମାତ୍ର ପାଣି ଖାଦ ପଶୁଛି। ବର୍ଷା ଆସିଲେ ଆହୁରି ଶୁଖି ଯାଉଛି।
ପାଣି ଅସୁବିଧା ହଉଛୁ ସେଠି ବେଶୀ, ସେଠି ଶୁଖି ଯାଉଛି ପାଣି। ନଳକୂପ କୂଅ ଗୋଟେ ଅଛି, ସେଠି ଅସ୍କରା ହଉଛି, ଭଲ ନାହିଁ, ପାଣି ଶୁଖି ଯାଉଛି। ବେଶୀ ଦୂର ଆସିକି ଆମେ କଷ୍ଟ କରିକି ନେଉଛୁ ପାଣି।
ପାଣି ନାହିଁ, ପାଣି ଅଛି, ପାଣି ଅଛି ଆକା ଯେ ଆହୁରି ଶୁଖି ଯାଉଛି ନଳକୂଅର ପାଣି। ଆହୁରି କୂଅ ବି ଶୁଖିଗଲା। ତାପରେ ବଡ଼ ପାଣି ଖାଉଛୁ, ଅସ୍କରା ପାଣି ଆମେ ପିଉଛୁ। ସେ ପାଣି ଅସୁବିଧା ବୋଲିକି ଆମକୁ।
ପାଣି ଅସୁବିଧା ହେଉଛି ଏବଂ କରେଣ୍ଟର ଅସୁବିଧା ହେଉଛି। ତେଣୁ ଆମେ ବହୁତ ଦୂର ଯାଇକି ପାଣି ଆଣୁଛୁ ଏବଂ ସେ ପାଣି ମଧ୍ୟ ଅସ୍କରା ହେଉଛି। ନଳକୂଅ ଅଛି ଯେ ଶୁଖି ଯାଇଛି, କୂଅ ଅଛି, ପାଣି ଅସ୍କରା ହେଉଛି, ତେଣୁ ଆମେ ପିଇ ପାରୁନୁ। ବହୁତ ଦୂର ଯାଇକି ଆମେ ପାଣି ଆଣିକି ପିଉଛୁ ଏବଂ ସେ ପାଣି ପିଇକି କେତେ ପିଲାମାନେ କୁଣ୍ଡିଆରେ ଝାଡ଼ାରେ ପଡ଼ୁଛନ୍ତି।
ପାଣି ଗାଁରେ ଅଛି, କିନ୍ତୁ ଖରା ହେଲେ ଟ୍ୟୁବୱେଲ୍ ପାଣି ଶୁଖି ଯାଉଛି। ବର୍ତ୍ତମାନ ଏବେ ଯେଉଁ କୂଅ ପାଣି ମଧ୍ୟ ଖରା ହେଲେ ଶୁଖି ଯାଉଛି। ବେଳେ ବେଳେ ମାଇଣା, ଆମର ମାଇଣାମାନଙ୍କୁ ଅସୁବିଧା ପଡ଼ିଯାଉଛନ୍ତି, ପାଣି ଆଣିବାକୁ ଅସୁବିଧା ପଡ଼ିଯାଉଛି ଆଉ ବହୁତ ଦୂର ଜାଗାରେ ଯାଇକି ପାଣି ଆଣିବାକୁ ଯାଉଛନ୍ତି।
କରେଣ୍ଟ କେତେବେଳେ ଯାଉଛି ବା କେତେବେଳେ ଆସୁଛି, ତାହା ଠିକ୍ ଠିକଣା ନାହିଁ। ଏବଂ ପାଣିର ମଧ୍ୟ ଆମ ଗାଁରେ ଗୋଟେ ନଳକୂପ ଅଛି। ସେ ନଳକୂପଟା ବହୁତ ଅପରିଷ୍କାର ବାହାରୁଛି, ନୀଳ କଲର୍ ପାଣି ବାହାରୁଛି ଏବଂ ସେଇଟା ପୁରା ଆଇଁଷିଆ ଲାଗୁଛି। ଏବଂ କୂଅ ଗୋଟେ ଅଛି, ସେ କୂଅ ମଧ୍ୟ ଖରା ମାସରେ ପୁରା ଶୁଖିଯାଉ। ଗୋଟେ ପର୍ବତ ତଳେ ଗୋଟେ ଝରଣାଟି, ସେଠିରୁ ଆମେ ଆଣି ଯାଉଛୁ। ସେଠି ମଧ୍ୟ ପୁରା କୁହୁଡ଼ି ଯାଉଛି, ସେ ପାଣି ମଧ୍ୟ ବହୁତ କୁଣ୍ଡିଆ ହେଉଛି। ତଥାପି ପାଣି ନଥିବା ଯୋଗୁଁ ସେଠୁ ଆମେ ଛାଣିକି ଆଣି ଯାଉଛୁ।